ମୋ ନାଁ ଜ୍ଞାନରଞ୍ଜନ ରାଉତ। ଆସନ୍ତା 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ଆୟୋଜକ ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ କ୍ଲବ ଗଣ୍ଡରପୁର ଏବଂ ଗଣ୍ଡରପୁର ଗ୍ରାମ କମିଟିର ସମସ୍ତ ମେମ୍ବର ବନ୍ଧୁମାନେ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳରୁ 16ଟି ଦଳ ଏବଂ ସହରାଞ୍ଚଳରୁ 8ଟି ଦଳ ଏବଂ ଗ୍ରାମାଞ୍ଚଳ ବି ଡିଭିଜନରୁ 8ଟି ଦଳ, ଟୋଟାଲ ଗ୍ରାମାଞ୍ଚଳରୁ 24ଟି ଦଳ ଏବଂ ସହରାଞ୍ଚଳ 8ଟି ଦଳ ଭାଗ ନେଉଛନ୍ତି। ଗ୍ରାମାଞ୍ଚଳର ଯିଏ ସର୍ବଶ୍ରେଷ୍ଠ ଖେଳାଳି ହେବେ, ତାଙ୍କୁ 2,60,000 ଟଙ୍କାର ଗୋଟେ ବୁଲେଟ ପ୍ରଦାନ କରାଯିବ ଏବଂ ସହରାଞ୍ଚଳର ଚମ୍ପିଆନ ଦଳକୁ 75,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 60,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଚଳିତ ବର୍ଷ ପ୍ରତିବର୍ଷ ଭଳି ଦର୍ଶକ ଦରବାର ପାଇଁ ମାଗଣାରେ ଲଟେରୀ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ସମସ୍ତେ ଖଣ୍ଡେ ଖଣ୍ଡେ ବିନା ମୂଲ୍ୟରେ ଟିକେଟ କାଟି ଭଲ ଭଲ ଉପହାର ତଥା TV, fridge, washing machine, cycle ଇତ୍ୟାଦି ମାଗଣା ଉପହାର ପାଇପାରିବେ। ଏବଂ ସହରାଞ୍ଚଳରୁ ଯେଉଁ ଓଡ଼ିଶା ବାହାରୁ ତିନୋଟି ଟିମ୍ ରହିଛି, ୱାଇଡିସି ମଣିପୁର ହଉ, ତାମିଲନାଡୁ ପୋଲିସ ହଉ, କେମରୁନ ଇଲେଭେନ ହଉ, ଯେଉଁ କେମରୁନ ଇଲେଭେନ ଏଥର ଯୋଗ ଦେଇଛନ୍ତି, ଯେଉଁଥିରେ ଦର୍ଶକମାନେ ତଥା ଫୁଟବଲ ଲଭର ମାନେ ଦେଖିବେ 11 ଜଣ ନାଇଜେରିଆନ ଖେଳାଳି ଓଡ଼ିଶାରେ ଯୋଉ ତାଙ୍କର ଖେଳର ଯୋଉ ସ୍ପନ୍ସରସିପ ରହିଛି, ତାଙ୍କଠୁ ବହୁତ ଖେଳ ଶିଖିବାର ମଧ୍ୟ ଅଛି। ତାକୁ ଦେଖିବାକୁ ବହୁତ ଉତ୍ସାହିତ ହୁଅନ୍ତି। ପ୍ରତ୍ୟେକ ଦିନ 15,000ରୁ 20,000 ଦର୍ଶକ ଏଇ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଏଇ ପଡ଼ିଆରେ ଖେଳକୁ ଉପଭୋଗ କରନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଓଡ଼ିଶାର କୋଣ ଅନୁକୋଣରୁ ସବୁ ଦର୍ଶକ ବନ୍ଧୁମାନେ ଆସନ୍ତୁ ଏବଂ ଏ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ। ଗଣ୍ଡରପୁର ଗାଁରେ ଗୋଟେ ଭାଇଚାରାର ସୃଷ୍ଟି ଭାବମୟ ପରିବେଶ ହୁଏ ଏଠି ଏବଂ ଫୁଟବଲ ଖେଳକୁ ଉପଭୋଗ କରନ୍ତୁ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଗ୍ରାମାଞ୍ଚଳରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି, କିନ୍ତୁ ସେମାନେ ଲୁକାୟିତ ହୋଇ ରହିଯାଉଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଯୋଉ ଭଲ ଭଲ ଖେଳାଳିଙ୍କୁ ସବୁ ତିଆରି କରି ରାଜ୍ୟ ସ୍ତରରେ ହଉ, ଜାତୀୟ ସ୍ତରରେ ହଉ, ଖେଳାଳି କରି ଖେଳ କରି ନାଁ କରୁଛନ୍ତି ଏବଂ ଏଇଥିରୁ ଖେଳିକି ଓଡ଼ିଶା ପୋଲିସ ହଉ, ଆର୍ମି ହଉ, ନାଭି ହଉ, ବିଭିନ୍ନ ପ୍ରକାର ଚାକିରି ମଧ୍ୟ ପାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ପାଇବେ। ଫୁଟବଲ ଖେଳର ଉଦ୍ଦେଶ୍ୟ ହେଉଛି ଏଠୁ ଫୁଟବଲ ଖେଳି ବିଭିନ୍ନ ପ୍ରକାର ସରକାରୀ ଦଳରେ ବିଭିନ୍ନ ପ୍ରକାର ଚାକିରି ପାଉଛନ୍ତି ଏବଂ ନିଜର ପରିବାର ପୋଷଣ କରିପାରୁଛନ୍ତି ଏବଂ ନିଜକୁ ଜାତୀୟ ସ୍ତରରେ ନିଜର ଖ୍ୟାତି ଅର୍ଜନ କରିପାରୁଛନ୍ତି।